ରାଜସ୍ଥାନ ଝାଡ଼ଖଣ୍ଡ ମଧ୍ୟରେ ସୃଷ୍ଟି ହୋଇଛି ଟ୍ରାପ୍ ଲାଇନ୍, ଆଉ ଏହାର ପ୍ରଭାବରେ ସାରା ରାଜ୍ୟରେ ହାଲକା ବର୍ଷା ହେଉଛି। ବିଶେଷ କରି ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏପରିକି କିଛି ସ୍ଥାନରେ କୁଆପଥର ବର୍ଷାର ବି ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳିଛି। ସୋନପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 18.9 ଓ ବଲାଙ୍ଗୀରରେ 15.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିଲା। ଅନ୍ୟପଟେ ପାଗ ମେଘୁଆ ରହିବା ଯୋଗୁଁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି, ଫଳରେ ଥଣ୍ଡା ଟିକେ କମ୍ ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପୂର୍ବଭଳି ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି କୁହାଯାଇଛି। ତେବେ ବର୍ଷା ଛାଡ଼ିଗଲା ପରେ ଥଣ୍ଡା ପୁଣି ବଢ଼ିବାର ସମ୍ଭାବନା ରହିଛି।
ଆଜି ଆମର ଯୋଉଟା ଗତକାଲି ଆମର ଇସ୍ୟୁ ହେଇଥିଲା ୟେଲୋ ୱାର୍ଣ୍ଣିଂ, ସେଇଟା ଆଜି ପାଇଁ ବି କଣ୍ଟିନ୍ୟୁ କରୁଛି। ଆସନ୍ତାକାଲି ଆଇସୋଲେଟେଡ୍ ପ୍ଲେସ୍ରେ କିଛି କିଛି ଜାଗାରେ ଆପଣଙ୍କର ଯୋଉଟା ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେଉଁଝର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଜଗତସିଂହପୁର ଆଉ ମୟୂରଭଞ୍ଜ, ଏଇ ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବ ଗୋଟେରୁ ଦୁଇଟି ଜାଗାରେ। ଆଜି ଆମର ଯାହା ଆମେ ଏକ୍ସପେକ୍ଟ କରୁଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ରହିବ। ତାପରେ ଧୀରେ ଧୀରେ ପାଗ ଆପଣଙ୍କର ରହିବ ଟିକେ, ମାନେ ବର୍ଷାର ପରିମାଣ କମ୍ ହେବ। ଆସନ୍ତାକାଲି ସକାଳ ଠାରୁ ଆପଣଙ୍କର ପ୍ରାୟ ନିର୍ମଳ ହେବ ପାଗ। ଆମର ଯୋଉଟା ରହୁଛି, ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ଆପଣଙ୍କର ଡେ ଟେମ୍ପରେଚର ବା ମ୍ୟାକ୍ସିମମ୍ ଟେମ୍ପରେଚର ଯୋଉଟା ଆପଣଙ୍କର ନେକ୍ସଟ 48 ଆୱାର ପର୍ଯ୍ୟନ୍ତ ବିଲୋ ନର୍ମାଲ ଏଇଭଳିଆ କଣ୍ଟିନ୍ୟୁ କରିବ। କିନ୍ତୁ ମିନିମମ୍ ଟେମ୍ପରେଚର ଯୋଉଟା, ନାଇଟ୍ ଟେମ୍ପରେଚର ଯୋଉଟା ରହୁଛି, ଯୋଉଟା ଆମେ ଶୀତ ସହିତ ଯୋଉଟା କମ୍ପେୟାର କରୁଛୁ, ସେଟା ସବୁ ଜାଗାରେ ପ୍ରାୟ ଏବଭ ନର୍ମାଲ ରହୁଛି। ତ ଆମେ ଏକ୍ସପେକ୍ଟ କରୁଛୁ 48 ଆୱାର୍ସ ପରେ 4ରୁ 5 ଡିଗ୍ରୀ ଟେମ୍ପରେଚର ଫଲ୍ ହେବ। ଅର୍ଥାତ୍ ପ୍ଲସ୍ ଆପଣଙ୍କର ଯେହେତୁ ତାପରେ ଏଇ ସିଷ୍ଟମ ପରେ ଆପଣଙ୍କର ରହୁଛି ଉତ୍ତର ପ୍ଲସ୍ ଉତ୍ତର ପଶ୍ଚିମ ଆଡ଼ରୁ ଥଣ୍ଡା ବାୟୁ ଓଡ଼ିଶା ଆଡ଼କୁ ପ୍ରବାହିତ ହେବ, ତ ଆମେ ଏକ୍ସପେକ୍ଟ କରୁଛୁ ଶୀତର ପରିମାଣ ରିଲେଟିଭଲି 48 ଆୱାର ପରେ ଆପଣଙ୍କର ବଢ଼ିବ। ଆଉ ଯେହେତୁ ବର୍ତ୍ତମାନ ମଏଶ୍ଚର ଆପଣଙ୍କର ସଫିସିଏଣ୍ଟ ଓଡ଼ିଶାରେ ଆଭେଲେବୁଲ ରହୁଛି ଆଉ ଶୀତର ଥଣ୍ଡା ଧୀରେ ଧୀରେ ରହିବ, ତ ଆମର ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଆସନ୍ତାକାଲି ଠାରୁ ଡେନ୍ସ ଫଗ୍, ଇଣ୍ଟେରିୟର ଓଡ଼ିଶାରେ ଡେନ୍ସ ଫଗ୍ ଆଇସୋଲେଟେଡ୍ ପ୍ଲେସ୍ ପାଇଁ ଆପଣ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି।